ବହୁତ ମାନେ। ମୋ ଘରେ ବି ସମସ୍ତେ ବହୁତ ମାନନ୍ତି। ଯେହେତୁ ଆଜି ମୋ ବାବୁର ଜନ୍ମଦିନ, ମୁଁ ଆସିଛି ବୁଲିବା ପାଇଁ ଆଉ ତାକୁ ବି ବୁଲେଇକି ନେବି। ଆଉ ଦେଖି ତ ସାରିଲୁଣି, ବାସ୍ ସରିଗଲାଣି। ବାବୁ ବହୁତ ଖୁସି। ଏବେ ଆମେ ଯିବୁ ଘରକୁ। ନାଇଁ, ସେମିତି କିଛି ନାହିଁ। ତା ଜନ୍ମଦିନ ଯେହେତୁ, ଆମର ଜନ୍ମଦିନ ହେଲେ ଆମେ ବି ତ ମନ୍ଦିର ଯାଉ ନା, ତ ତା ଜନ୍ମଦିନ ଯେହେତୁ ସିଏ ବି ଯିବ ନା ତା ଘରକୁ, ସେଥିପାଇଁ ଆସିଛୁ, ଆଉ ନହେଲେ କିଛି ନାହିଁ। ଭଲ ଲାଗେ। ସିଏ ମୋ ଭାଇ, ଆଉ କିଛି ନୁହେଁ। ମୋ ଭାଇ ପରି ମୋ ସହିତ ରହୁଛି, ସେତିକି ଯଥେଷ୍ଟ, ଆଉ କିଛି
ଇଏ ଆକୁ ଆମେ ଘରେ ପୂଜା କରୁ, ମାନେ ନିଜ ଭାଇ ଭଳି ଦେଖୁ। ତେଣୁକରି ତାଙ୍କ ଜନ୍ମଦିନ ଯେହେତୁ ତାଙ୍କ ଇସ୍କନ, ମାନେ ତାଙ୍କ କହିଲା ଭଳିଆ ତାଙ୍କ ଘର ସେଇଟା, ତାଙ୍କୁ ବୁଲେଇବାକୁ ଆଣିଥିଲୁ। ବହୁତ ଗହଳି ତ ଅଛି, ତଥାପି ମାନେ ମନରେ ଗୋଟେ ଜୋସ୍ ଅଛି। ତାଙ୍କୁ ଦେଖେଇଲୁ, ପୂଜା କଲୁ, କରିକି ଆସିଛୁ ଆଉ।
ମୁଁ ଆଜି ଏ ମନ୍ଦିରକୁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଆଉ ସେ ଠାକୁର ସେମିତି ଆମକୁ ରଖିଥାନ୍ତୁ ଭଲରେ। ଆମେ ଏମିତି ପ୍ରତିଦିନ ବର୍ଷକୁ ବର୍ଷ ଆସିଥାଉ। ହଁ, ଠାକୁର ପୁରା ପାଖରୁ ଦେଖିଛୁ। ମୁଁ କାଲିଠୁ ଆସିକି ଭଜନ କୀର୍ତ୍ତନ ହେଉଛି, ମୁଁ ରହୁଛି ଘର ଭଡ଼ା। ହଁ, ଆନନ୍ଦିତ ଲାଗିବ, ଖୁସି ଲାଗିବ। ଆମେ ଜୀବନରେ ଏତେ ଦେଖିନଥାନ୍ତୁ ନା। ତାଙ୍କ ଦୟାରୁ ମୁଁ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛି। ତାଙ୍କ ଦୟାରୁ ସେ ମୋତେ ଏତେ ବାଟ ଆଣିଛନ୍ତି। ମନରେ ଅଛି ସବୁ, ଠାକୁର ଭଲରେ ରଖିଛନ୍ତି, କିନ୍ତୁ ପୁଅ ଟିକେ ଭଲ ବାଟକୁ ଆଣୁନାହାନ୍ତି। ଆଉ ସେଇ ଦୁଃଖରେ ଚାରିଆଡ଼କୁ ଆସୁଛି, ଆଉ କ'ଣ କରିବା? ନାତିଟି ଏତେ କରି କରିକି ନାତିଟି ଆଜିକି 4 ବର୍ଷ ହେଲା ଆସିକିରି ମନ୍ଦିରରେ ତାଙ୍କୁ ସେବା କରୁଛନ୍ତି, ବଡ଼ ଭକ୍ତ ହେଇଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।